ରାୟଗଡା ପୋଲିସଙ୍କ ବଡ଼ ସଫଳତା। 1/9/2025 ରାତି 11ଟା 55ରେ ରୂପକୋଣା ଛକରେ 9 ଲକ୍ଷ ଟଙ୍କା ଓ ସୁନାହାର ଧରିନେବା ଘଟଣାରେ ରାୟଗଡା ପୋଲିସ ବଡ଼ ସଫଳତା ହାସଲ କରିଛି। ଘଟଣାରେ 9 ଜଣ ଜଡ଼ିତ ଥିବାରୁ 7 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ 3 ଜଣ ହୋମଗାର୍ଡ ମଧ୍ୟ ରହିଛନ୍ତି। ମୁଖ୍ୟ ଅଭିଯୁକ୍ତ ସୁନିତା ନାୟକଙ୍କୁ ମଧ୍ୟ ପୋଲିସ ଧରିଛି। ଜବତ ସାମଗ୍ରୀ 2,83,000 ଟଙ୍କା, ବୋଲେରୋ ଗାଡ଼ି OR 02 DP 3257, motor cycle. Police ଏବେ 2 ଜଣ ପଳାତକଙ୍କୁ ଧରିବା ସହିତ ବାକି ଟଙ୍କା ଓ ସୁନା ଫେରାଇବା ପାଇଁ ଅଭିଯାନ ଜାରି ରଖିଛି। ରାୟଗଡା ପୋଲିସଙ୍କ ସନ୍ଦେଶ, ସଂଗଠିତ ଅପରାଧ ପ୍ରତି ଶୂନ୍ୟ ସହିଷ୍ଣୁତା। ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଗତକାଲି ସନ୍ଧ୍ୟା 5ଟା ବେଳକୁ ଗଜପତି ଜିଲ୍ଲାର ଟି ଉମା ରେଡ୍ଡି, ସେ ତାଙ୍କର 2 ଜଣ ସାଙ୍ଗ ଆଉ ଡ୍ରାଇଭରକୁ ନେଇ ତାଙ୍କର ମାରୁତି ସୁଜୁକି କାରରେ ସେ ଜୟପୁରରୁ ରାୟଗଡ଼ା ଆସୁଥିଲେ। ରାସ୍ତାରେ ଆମର ଯେଉଁ ରାପକଣା ଛକ ଅଛି, ରାପକଣା ଛକରେ ସେଠି ରାଧିକା ହାଲୁଆ ଓରଫ ହେଉଛି ସୁନିତା ବୋଲି ସେ ଲେଡ଼ି ତାଙ୍କୁ ଲେବର ଯୋଗାଇ ଦେବା ନାଁରେ ସେଠି ତାଙ୍କୁ ଇଣ୍ଟରସେପ୍ଟ କଲା, କଥାବାର୍ତ୍ତା ହେଲା। ତା ସାଥିରେ ତାଙ୍କର କିଛି ସହଯୋଗୀ ଥିଲେ। ଏଇ କଥାବାର୍ତ୍ତା ହେଉଥିବା ସମୟରେ 7 ଜଣ ଲୋକ ଗୋଟେ ବୋଲେରୋ ଗାଡ଼ିରେ ଆସିଲେ। ସେଥିରୁ କିଛି ଲୋକ ପୁଲିସ ୟୁନିଫର୍ମରେ ଥିଲେ ଆଉ ସେମାନେ ତାଙ୍କୁ କହିଲେ ଯେ ତମେ ଚାଲ, ତମେ କାହିଁକି ଏଠିକି ଆସିଛ, ତମର ଏଠି ଭିଜିଟ୍ କରିବାର ପର୍ପସ୍ କ'ଣ, ତମେ ଚାଲ ଏସ୍ପିକୁ ଭେଟିବ। ତାପରେ ସେ ତାଙ୍କୁ ସେ ଯେଉଁ ସ୍ତ୍ରୀ ଲୋକ ରାଧିକା ହାଲୁଆ ଏବଂ ଏ ଯେଉଁ ଟି ଉମାରେଡ୍ଡିକୁ ତାଙ୍କ ବୋଲେରୋରେ ବସେଇନା ନେଲେ। 4-5 କିଲୋମିଟର ଗଲା ପରେ ରାଧିକା ହାଲୁଆକୁ ଡ୍ରପ୍ କରିଦେଲେ ସେଠି। ତାପରେ ଟି ଉମାରେଡ୍ଡିଙ୍କ ପାଖରେ ଯେଉଁ ପଇସା ଥିଲା, ପାଖାପାଖି ସେ କହୁଛନ୍ତି 9 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇଲେ, ତାକୁ ମାରପିଟ କଲେ ଏବଂ ଆଉ 2-3 କିଲୋମିଟର ରାସ୍ତାରେ ଗଲା ପରେ ତାଙ୍କୁ ଓହ୍ଲେଇ ଦେଇ ପଳେଇଲେ। ଏଇ ରିପୋର୍ଟ ପରେ ଆମର ରାୟଗଡ଼ା ଥାନାରେ ତାଙ୍କ ଏଇ ରିପୋର୍ଟରେ ଗୋଟେ କେସ୍ ହେଇଛି, ଯେଉଁଟା ରାୟଗଡ଼ା ଥାନାର case number 319 dated 1/9/2025 under section 310 clause 2 of BNS। ସେଇ କନେକ୍ସନରେ ଆମେ ଟୋଟାଲ 7 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଯେଉଁଥିରେ ଆମର ପୁଲିସର କଲ୍ୟାଣୀ ସିଂହପୁର ଥାନାର 2 ଜଣ ହୋମଗାର୍ଡ଼ ଏବଂ ବିଷମ କଟକ ଥାନାରେ ଜଣେ ହୋମଗାର୍ଡ଼ ଅଛି। ଟୋଟାଲ 2,83,000 ଟଙ୍କା ଏବଂ ସେମାନେ ଯେଉଁ ବୋଲେରୋ ଗାଡ଼ି ବ୍ୟବହାର କରିଥିଲେ, 6ଟା ମୋବାଇଲ ଫୋନ୍ ଏବଂ ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରିଥିଲେ, ଏସବୁ ଜିନିଷ ସିଜ୍ ହେଇଛି। ତଦନ୍ତ ଆମର ଜାରି ରହିଛି।
ଆଉ କେତେ ଅଛନ୍ତି ସାର୍ ଆଗ?
ହଁ, ଆଉ ବି କିଛି ବୁଦଲା ଅଛନ୍ତି। ଇନଭେଷ୍ଟିଗେସନ ବର୍ତ୍ତମାନ
ସାର୍, 9 ଲକ୍ଷରୁ 2,83,000 ରିକଭରି ହେଇଛି ସାର୍।
ହଁ।
ସାର୍, ଯିଏ କମ୍ପ୍ଲେନେଣ୍ଟ ଆଉ ଆକ୍ୟୁଜ୍ଡ ମାନଙ୍କ ଭିତରେ କେମିତି ଇଣ୍ଟରାକ୍ଟ, ପରିଚୟ କେମିତି ହେଲା ସାର୍?
ଏଇଟା ଯେହେତୁ ତଦନ୍ତ ସାପେକ୍ଷ ବର୍ତ୍ତମାନ ଅଛି, ଏବେ ଆଉ ଅଧିକ ଜିନିଷ ଏଥିରେ ଡିସକ୍ଲୋଜ କରିବାଟା ଠିକ୍ ହେବନି। ତ ତଥାପି ଆପଣ ପଚାରିଲେ ମୁଁ କହିଦେଉଛି, ଟି ଉମାରେଡ୍ଡିଙ୍କ ଘରେ ଏଇ ରାଧିକା ହାଲୁଆ କାମ କରୁଥିଲା ବର୍ଷ।
ଆଚ୍ଛା, ଆଉ ଗୋଟେ କଥା ସାର୍, ଆଜି ଗୋଟେ ଘଟଣା ଘଟିଛି।